ଅନାମିକା ଭୂମି ଖଣ୍ଡିଏ ଥିଲା, ପରବାକ୍ୟ ସଞ୍ଚରି ଲାଗୋ କର୍ମ ନାମ ଏଇଟା ତହିଁ। ଆଗ ଜ୍ୟୋତିରୂପ କଲା ଗୋ ଏ ତିନି ରୂପକୁ ସଜନୀ ଆର ଯତନେ ଚିରଗାଇ। ସଜନୀ ରେ, ଆର ଯତନେ ଚିରଗାଇ। ବାବୁରେ, ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛ। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଉଷାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ତ ତହିଁ ମାରୁତୁଲିଆ ସତ୍ୟ ତ୍ରେତୟା ଉତ୍ତର ଫରୁଆଗ ଦ୍ୱାପର କଲି ତହିଁ। ଆଗ ଦକ୍ଷିଣରେ ଖୁମ୍ବ ହୋଇ ପ୍ରାୟ ଦମ୍ଭ ସଜନୀରେ ରାଧା ମାଇ ଆର ପୋତା ହୋଇ ଅଛି ରହି। ସଜନୀ ବାବୁରେ, ଆଗ ଷଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉଡ଼ା ପରିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାତି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାତି ସଜନୀରେ। ବାବୁରେ, ସହସ୍ରମୁଖୀ ବ୍ରହ୍ମା ଚୌକାର 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତେ ଦିଶେ ପୁରା ଘଟକ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି, ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ସଜନୀ। ବାବୁରେ, ଆଗ ମହାନିତ୍ୟ କୟା ସହସ୍ର ପାଖୁଡ଼ା ଜମ ହୋଇଅଛି କୁଞ୍ଜର ବେଢ଼ା, ଏହି କଥା ଯେବେ ବିଶ୍ୱାସ ନାହିଁ। আর ଗୋଟେ କଥା, ସେ କୁଞ୍ଜରେ କିଏ କିଏ ଜଗୁଆଳ ଥିଲେ ବୁଝ ନାଇଁ କି ନାଇଁ? ମାଇ ଗୋ, ଶୁଣି ନିଅ। କୁଞ୍ଜସ୍ଥଳୀ 8 ଜଣ ଉଷାର, ଉଚ୍ଚଟି 18 ଯୋଜନ ତାର। ବାବୁ, କେତେ ଉଷାର କେତେ ଲମ୍ବା ବୋଲିଥିଲେ? ତା ପଛେ କାଣା ବୋଲିଥିଲେ? କେତେ ଜଗୁଆଳ ଥିଲେ, କେତେ ପାଟି ଚନଖା ଉରା ବତା ଝରି ଝମ୍ପା। আর ଗୋଟେ କଥା, ଆଗ 33 କୋଟି ଦେବତା ରୁଆ ବତା ଜପ ତପ ହୋଇଛନ୍ତି ଅନାବତା, ବେଦାନ୍ତି ହୁଏ ପାଠ ବୋଲି ସୂତା, ଦ୍ୱାଦଶ କମ ପଟାଇଛି ଲତା ଛଡ଼ ବ୍ରହ୍ମବାସୀ ତହିଁ। ଆଗ ଘଟିଛନ୍ତି ସେବାଗ କେଉଁ ଉପମା ଦେବା ସଜନୀରେ, ତ ସନ୍ଦେହ ଗଲା କି ନାହିଁ?
ନାଇଁ ଯିବା, ତା ପୁରାଣ ପୁରାଣ ଦେଲେ ଯାଏ।
ଜାନିଛେ ମାଗି ଜାତି ହେନ୍ତା ତାପରେ। ଆଗ ଅନଳ କୁଞ୍ଜରେ ହୋଇ ପ୍ରହରୀ ସତ୍ୟ ଭୟତି ତହିଁ ଦ୍ୱାରୀ, କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୟ ସହସ୍ର ଦଲକ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଣାକ ଛଣ ବିଡ଼ା କରି আর କେଶ ପଟି ଆଗ ପେରି ପଟି ଏ ଆମେ ସାନ୍ଟା ହେଲେ ମୁଇଁ ବି ଆଠଟା ଭାଇରୁ ସାତଟା। ଆରେ ତୁମେ 12ଟା ବାହାରୁ ଛେଦ୍ରିଟା।
ଆଉ ତମେ ବି ଛେଦଲାଟା।
ନାଇଁ ଗୋ, ମତେ ବାହାର କରୁଛ।
କେନ୍ତା ସେ କହୁଛ?
ହଏ ବାବରେ, ତୁମର ଭାଗ୍ୟ ଯେନ୍ତା।